ଗେହ୍ଲି ଏକ 9 ମାସର ଅନାଥ ବାଛୁରୀ ଛୁଆ ଓ ନାରାୟଣ ବିରିକୋଟ ଗ୍ରାମ ଶୈବ ମନ୍ଦିରର ଜଣେ ପୂଜକ ଅଟନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଅନାଥ ବାଛୁରୀ ଓ ପୂଜକ ନାରାୟଣଙ୍କ ନିବିଡ଼ ପ୍ରେମ କାହାଣୀ ବିଷୟରେ ଦେଖାଇବାକୁ ଯାଉଛୁ। ଗେହ୍ଲି ବାଛୁରୀ ଛୁଆ ଜନ୍ମ ପରେ ମା ଗାଈର ଅକାଳ ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନାରାୟଣ ଓ ସପରିବାର ନିଜ ଛୁଆଠାରୁ ମଧ୍ୟ ଅତ୍ୟଧିକ ପ୍ରେମ, ସ୍ନେହ, ଶ୍ରଦ୍ଧା ଦେଇ ତାକୁ ବଡ଼ କରିଛନ୍ତି। ବର୍ତ୍ତମାନ ସେ ଏହି ପରିବାରର ଜଣେ ସଦସ୍ୟ। ନାରାୟଣଙ୍କର ଏକ ବଖରା ଘରେ ଗୋଟେ ପଟେ ଗେହ୍ଲି ବାଛୁରୀ ରହେ, ତାହାରି ପାଖରେ ନାରାୟଣଙ୍କ ବିଛଣା, ଅନ୍ୟ ପାଖେ ରୋଷେଇଶାଳ ଓ ସପରିବାରର ବସିବା ଉଠିବା। ଆଶ୍ଚର୍ଯ୍ୟର କଥା, ସକାଳେ ଗେହ୍ଲିର ଦିନ ଚା, ବିସ୍କୁଟ ଓ ମ୍ୟାଗିରୁ ଆରମ୍ଭ ହୁଏ। ସନ୍ଧ୍ୟାରେ ସିଙ୍ଗଡ଼ା, ବରାରେ ସମୟ କଟେ। ନାରାୟଣ ଏପରିକି ନିଜ ଦୁଇ ପୁଅ ଝିଅଙ୍କ ପେଟ କାଟି ଅନେକ ବାଧାବିଘ୍ନର ସାମ୍ନା କରି ଗେହ୍ଲି ବାଛୁରୀ ଛୁଆକୁ 9 ମାସ ଧରି କୋଳରେ ପାଳି ଆସିଛନ୍ତି। ଏପରିକି ବାଛୁରୀଟି ବାହାରେ ନିଜେ ଘାସ ଚରିବା ମଧ୍ୟ ଶିଖିନି। ମନ୍ଦିରର ଅନ୍ନପ୍ରସାଦ ଖାଇବା ସହ ପୂଜାରୀଙ୍କ ଦୈନନ୍ଦିନ ଖାଦ୍ୟରେ ମଧ୍ୟ ସେ ଭାଗିଦାର।
ମୋ ନାଁ ନାରାୟଣ। ମୁଁ ଏଇ ବୀରକୋଟ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୂଜାରୀ। ପ୍ରାୟ 2 ବର୍ଷ ହେଲା ମୁଁ ଏଠି ଆସିଛି। ଏଥିମଧ୍ୟରେ ଗୋଟେ ଗାଈଟି ରଖିଥିଲି। ଗାଈର ଗୋଟେ ବାଛୁରୀଟି ହେଲା। ସେ ବାଛୁରୀଟାକୁ 10 ଦିନ, 8 ଦିନ ହେଇଛି, ତା ମାଆଟା ମରିଗଲା। ଏ 8 ଦିନ ପରଠାରୁ ମୁଁ ଦୀର୍ଘ 11 ମାସ ହେଲା ଦାମୁରିଟାକୁ, ବାଛୁରୀଟାକୁ ବହୁତ କଷ୍ଟରେ କ୍ଷୀର, ବିସ୍କେଟ୍, ରୁଟି, ଗାରି, ବଣ୍ଡା, ସିଙ୍ଗଡ଼ା, ପକୋଡ଼ି, ଗୋଟେ ମନୁଷ୍ୟ, ଗୋଟେ ଘରର ସଦସ୍ୟ ଭଳି ତାକୁ ମୁଁ ପାଳିପୋଷି କରି ନିଜର ଝିଅ ଭଳି ପାଳି କରିକି ଆଣିଛି। ବଡ଼ କଷ୍ଟ ଅନୁଭବ କରି ମୁଁ ଦାମୁରିଟାକୁ ବଞ୍ଚେଇ ଆଣିଛି।
ସତରେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ସ୍ନେହ ଶ୍ରଦ୍ଧା ନଥିବା ବେଳେ ମନୁଷ୍ୟ ଓ ପଶୁ ମଧ୍ୟରେ ଏ ନିବିଡ଼ ପ୍ରେମ ସମ୍ପର୍କ ଆଜିର ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।